ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଟିକେ ମୋର ହଁ, ଖୋଲା ହେଉଛି, ରୁହ ଟିକେ, ରୁହ ଟିକେ, ରୁହ, ରହିଥା ରହିଥା, ଆସ୍ତେ ଆସ୍ତେ ଆସ୍ତେ, ଯାଅ ଯାଅ। ବାଲି ନେବେ ଆଉ ଟିକେ, ଯାଅ। କହୁଛି ଏଇଟା ପଦାକୁ ନିଅ ନା ସେ ଘରକୁ ନିଅ?
ପଦାକୁ ନେଇ, ଏଇଠି ନେଇଯା।
ହଁ, ସେ ଘରକୁ ନେଲେ ସେ କାମ କରିବ କେମିତି?
କୋଉରେ?
ସେ ଘରକୁ ନେଲେ।
କିଏ କାମ କରିବ?
ଆରେ ସେ ଯୋଉ
ଆଉ ସେଥିରେ କଣ କରିବ? ପଦାକୁ ନେଇଯା।
ଆଉ ପଦାକୁ ନେଇଗଲେ ସୁବିଧା ହବ ସବୁଆଡ଼େ। ଏଟାକୁ ବାହାର ନକଲେ ହବନି। ହଁ, ସେଇଆ ତ, ମୁଁ ତ ତମକୁ ସେଥିପାଇଁ କହୁଛି ପେପର ଗୁଡ଼ାକ ଇଏ କର ବୋଲି।
ଏଇଟା ଏପଟେ ରଖା ହବନି?
ଆଗେ ବହି ଗୁଡ଼ା ରଖିଦେବା କି?
ହଁ, ଆଗ ବହି ଗୁଡ଼ାକ ଭର୍ତ୍ତି ସାଇଜ କରିଦେବ, ପେପର ବିକ୍ରି ହେଇଯିବ।
ପେପରଟା କାଇଁ?
ଆଗ ବହି ଗୁଡ଼ାକ ଦେଖନ୍ତୁ, ଆମର ଏ ଖଟଟା ପୁରା ଝଡ଼ା ହବ, ଝଡ଼ା ହବ। ଆଜି ଆମର ଶାନ୍ତି ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଏସବୁ କାମ କରିବୁ। ଆଉ ଏ ସବୁର ମାନେ ମୁଖ୍ୟ ସୂତ୍ର ହେଉଛନ୍ତି ଆମର ଏଇ ଲୋକ ଜଣକ, ଏଇ ଲୋକ ଜଣକ ଯିଏ ପଛପଟେ ପଛ କରିକି ଯାଉଛନ୍ତି। ହେଲା, ଏତେ ଅପରିଷ୍କାର ସେ କରୁଛନ୍ତି ନା, ତୁମେ କେତେ ପରିଷ୍କାର କରିବ? ମୋର ପ୍ରତିବର୍ଷ ଏଇ ନବରାତ୍ର ଆଉ ଦୀପାବଳି ବେଳକୁ ଆକୁ ସବୁ ସଜାଡ଼େ, ଆଉ କ'ଣ କରିବି? ଏଠି ଗୋଟେ ଚାମଚ ପଡ଼ିଛି ମୋର, ଏ ଭଙ୍ଗା ଚାମଚ। ବିକନାଟା ଲାଇଟ୍ଟା ଦେଲା ନା? ହଁ, ଆଉ ଇଏ ଘର ମୋର ଦେଖନ୍ତୁ କ'ଣ ହେଇକିନା ଏ ଘର ପଡ଼ିଛି। ଆଜି ଆର ପୁରା ମୁଁ ଏଇଟା ଖାଲି ଦେଖେଇ ଦେଉଛି ଆପଣଙ୍କୁ କେମିତି ହେଇକିନା ଘର ପଡ଼ିଛି ବୋଲି। ଏଠି ସବୁ ସିମେଣ୍ଟ ବସ୍ତା ଥୁଆ ହେଇଛି, ଏଠି ଚପଲ ଷ୍ଟାଣ୍ଡ ଥୁଆ ହେଇଛି। ପୁରା ମାନେ ଯାହା କହନ୍ତି କବାଡ଼ିଖାନା, କବାଡ଼ିଖାନା ନା କ'ଣ ତାକୁ କହନ୍ତି, ସେଇ ଜିନିଷ ମୋର ହେଇଛି ଏ ଘରେ। ଦେଖନ୍ତୁ, ସବୁ ହେଇଛି। ଆଜି ଆର ପୁରା ସଫାଇ ହେବ, ସଫାସୁତୁରା କାମ ସବୁ ଚାଲିଛି ଏବେ। ଏବେଠୁ ନ କଲେ ନା ମୁଁ ଆଉ ଆଗକୁ କରିପାରିବିନି। ପୂଜାପୂଜି ସାରିବା କାମ ମାନେ ଷ୍ଟାର୍ଟ ହେଇଗଲା ତ କିଛି କରିହେବନି ନା, ଗଦି ଉଠା ହେଇଗଲା। ଖଟଟା ଆଜି କରିଛି, ବାଗ କରି କରିନି, ତା ଉପରେ ସେ ଚଢ଼ୁଛି। ଅସପଟା ବାହାର କରିଦେ, ଅସପଟା ବାହାର କରିଦେ। ସେ କନ୍ଦି କନ୍ଦି ସବୁ।
ଖଟଟା ଟିକେ ଘୁଞ୍ଚେଇ ଦେଲେ ପଛପଟା ଝାଡ଼ୁ କରିଦେଲା।
ହୁଁ, ର, ମୁଁ ଘୁଞ୍ଚାଏ, ର। ଟିକେ ଧରିକି ଦେଖେଇବ, ଆମେ ଘୁଞ୍ଚେଇ। ଦେଖ, ତୁମେ ତାକୁ ଦେଖୁନ ହଉଛି କି ନାହିଁ। ଏଟାକୁ ମତେ ଲାଗୁଛି ଏ ଯୋଉ ପଡ଼ିଛି ବାପାଙ୍କର ସବୁ ଗୁଆ ପାନ। ଖଟଟା ବୁଝିଲ, ଆଉ ଟିକେ ଏ ଯୋଉ ପଟାଟା ନୁହଁ, ସେ ଭିତରକୁ ଯିବ। ମାଣେ ତାକୁ ବାଡ଼େଇକି ନଦେଲେ ହବନି।
ବନ୍ଦ କରିଦେ ଏଟା, ସେତିକି ଆଉ।
ନାଇଁ। ଠାକୁରଟା ରହିଲେ ରସ ପକଉଛି, ପକେଇଦେଲୁ।
ନାଇଁ, ପକେଇନି, ଦେଖିଲେ ଝାଡ଼ୁ ପେପରଟା ଟିକେ।
ଫ୍ୟାନ୍ଟା ଦଉନ, ଗରମ ଲାଗୁଛି। ଏଗୁଡ଼ା କ'ଣ କମ୍ ବଡ଼ କାମ କି ଏଇଟା? ଏଇ କାମଟା ହେଇଗଲା ମାନେ ଆଉ ବହୁତ କାମ ହେଇଯିବ, ସରିଯିବ।
ସେ ଫାଙ୍କ ଅଛି ବୋଲି ପଶିଯାଇଛନ୍ତି ତା ଭିତରେ।
ହଁ, ଫାଙ୍କଟା ମୁଁ ଏଟାକୁ ସେ ଯୋଉ ପଟାଟା ନୁହଁ, ଆଉ ଟିକେ ଘୁଞ୍ଚିବାକୁ ପଡ଼ିବ।
ଘୁଞ୍ଚେଇଲେ ମଝିରେ ରହିବ ଫାଙ୍କ।
ହଁ, ନାଇଁ, ଫାଙ୍କ ରହିବ। ଏଟା ତା ଉପରେ ଚଢି ଯାଇଛି। ଫାଙ୍କ କେମିତି ରହିବ? ଚଢି ଯାଇଛି ନା ପଟାଟା ଉପରେ। ପଟା ଖାଲି ପଟାଟା ଧରୁନୁ ବାଡ଼ିକି।
ଆହୁରି ଯିବ ନା?
ନା, ଠିକ ଅଛି। କେତେ ଫାଙ୍କ ଥିଲା ସେ।
ତ ସେଇଟା ଆହୁରି ଚଢିଛି।
ସେ କାହିଁ ଆସୁଛନ୍ତି ବାପା?
ମନା କର। ବିକି ମନା କଲା ଆଉ ତମେ ମନା କଲ ଆଉ।
ଝାଡ଼କା ଦେବ।
ଦେବି।
ହଁ, ଝାଡ଼କା।
ଏଇଟା ରଖିଦଉଛି ମ, ଆଉ ହେଇଗଲାଣି।
ସବୁ ଦେଖନ୍ତୁ, ସବୁ କ୍ଲିନ୍ ହେଲା। ଏଇ ଘରଟା କେମିତି ଅବସ୍ଥା ଥିଲା ଦେଖନ୍ତୁ। ତଥାପି ଆହୁରି ରହିଛି, ଯେତିକ ସବୁ ରହିଲା ପେପର ଫେପର ବହି, ଏ ପେପର ଫେପର ସବୁ ବିକ୍ରି ହେବ। ଏ ପେପର, ସେ ବହି ପତ୍ର, ଏସବୁ ସବୁ ବିକ୍ରି ହେବ। ସେ ଗୋଟେ ଲୋକ ଆମର ଆସେ, ତା ଭିତରେ ବି ଆହୁରି ଥୁଆ ହେଇଛି। ଏସବୁ ସାଇଜ୍ ସାଇଜ୍କି ଆମେ ରଖିଦେଇଛୁ ତାକୁ। ସବୁ ଏଗୁଡ଼ା ସବୁ ବିକ୍ରି ହେବ। ବସ୍ତାରେ ଖାଲି ବହି, ଖାଲି ବହି, ମ୍ୟାଗାଜିନ୍ ଫ୍ୟାଗାଜିନ୍ ଏଗୁଡ଼ା ସବୁ, ମାନେ ଯାଚ୍ଛାତା ପ୍ରକାରର ବହି ସବୁ ସବୁ ଥୁଆ ହେଇଛି। ସବୁ ବହି ଥୁଆ ହେଇଛି, ପେପର ଥୁଆ ହେଇଛି। ଏ ଘରଟା ଯେତିକି ରହିଲା। ଆଉ ସୁ ର୍ୟାକ୍ଟାରେ ଆଜି ତାକୁ ମୁଁ ଆଉ କିଛି କରିପାରିଲିନି। ପୁଣି ତାକୁ କାଲି ଯଦି ହେବ, ତାକୁ ସକାଳେ ପୁରା ସୁ ର୍ୟାକ୍ଟାକୁ ପୁରା ସଫାସଫି କରି ଯେତିକି ଜୋତା ପିନ୍ଧା ହେଉଛି, ସେ ଡେଲି ୟୁଜ୍ ଜୋତା ଗୁଡ଼ା ସବୁ ରଖିବି। ବାକି ଅନ୍ୟ ଜୋତାଗୁଡ଼ା ସବୁ ତା ପେଟି ଫେଟିରେ ସବୁ ରଖି ତାକୁ ସାଇଜ୍ କରିବି। ସେକ ରହିଲା। ଏଠି ତ ଆମର ସିମେଣ୍ଟ ଲଦା ହେଇଛି। ଆଉ ଏ ଖଟଟାକୁ ପୁରା ଖଟ ଭିତରେ ପୁରା ସବୁ ଜିନିଷ ରଖାହେଲା। ଏ ଖଟ ଭିତରେ ଡ୍ର ଭିତରେ ସବୁ ଜିନିଷ ରଖାହେଲା। ଏଇଠି ଚେୟାର ଦୁଇଟା ଲୁହା ଚେୟାର ପଡ଼ିଥିଲା, ଏଇଟା ଏଇ ପ୍ଲାଷ୍ଟିକ୍ ଚେୟାର ଦୁଇଟା ରଖିଲି। ବା ବାପାଙ୍କର ବେଡ଼୍ ଆଉ ସେ ଟିଭି ଫିଭି ସବୁ ପୋଛାପୋଛି ହେଇଗଲା। ଆଜି ଏତିକ କାମ ହେଲା, ବାକି କାମ ପଛରେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଯାଉଛି, ଭାତଟା ବସେଇ ଦେଇଛି। ପୁଅକୁ କହିଲି ଟିକେ ଜଳଖିଆ କିଣିକି ନେଇ ଆସିଲା, ଜଳଖିଆ ଟିକେ ଖାଇଦେଲୁ। ଦେଖନ୍ତୁ ମୋ ଅବସ୍ଥା, ଦେଖନ୍ତୁ କ'ଣ ହେଇଛି, ପୁରା ବାର ବାଜି ଯାଇଛି ମୋ ଅବସ୍ଥା। ତାପରେ ଆମେ ତାଙ୍କର, ମୋର ଆଉ ଶାନ୍ତିର, ଆମେ ତିନି ଜଣ ମିଶି ସେ ଗୋଟେ ରୁମ୍ ସଫା କରିବାକୁ ସେତେବେଳେ ବେଳ ହେଇଗଲାଣି। ତଥାପି ସବୁ ସଜଡ଼ା ହେଇଗଲା, ଖାଲି ରହିଛି ସେଗୁଡ଼ା ସବୁ ବିକ୍ରି ବଟା ହେବ। ଆଉ ବାକି ଏସବୁ ଜିନିଷ ଟିକେ ଟିକେ। ମେନ୍ ମୋର ସେଇ ଘରଟା ଥିଲା, ସେଇ ଘରଟା ମୋର ବହୁତ ଅବ୍ୟବସ୍ଥା ହେଇଛି। ଆଉ ଏପଟ ତାଜା ଫାଜା, ଏ ଦୁଇଟା ତାକୁ ତାଜା, କେଉଁଦିନ ଏ ଦୁଇଟା ଯାକ ତାଜା ସଫା କରିବି। କରିକିନା ଆସ୍ତେ ଆସ୍ତେ ମାନେ ଗୋଟେ ଗୋଟେ ସବୁ କାମ ଏବେଠୁ କଲେ ମୋ ଦିୱାଲି ବେଳକୁ ମୋର ସଫାସଫି ସବୁ ପୁରା କ୍ଲିୟର ହେଇଯିବ। ଦିୱାଲି ଆସୁଛି, ନବରାତ୍ରି ଆସୁଛି ସବୁ। ହଉ, ମୁଁ ଯାଉଛି ଗାଧୁଆ ପାଧୁଆ ସାରେ, ତାପରେ ଯାଇ ଆପଣଙ୍କ ସହିତ ଦେଖା ହେଉଛି। ଟାଟା। ରୋଷେଇବାସ ସରିଗଲାଣି, ବାପାଙ୍କର ଖାଇବାକୁ ବାଢ଼ି ଦେଇଛି। ଭାତ, ମାଛ ତରକାରୀ ଆଉ ବନ୍ଧାକୋବି ଦେହରେ ମାଛ ମୁଣ୍ଡ, ଲାଞ୍ଜ ଆଉ ଚିଙ୍ଗୁଡ଼ି ପକେଇକି କରିଛି। କିନ୍ତୁ ବାପାଙ୍କୁ ଦେଇଦେଇଛି, ଖାଲି ଚିଙ୍ଗୁଡ଼ି ବାଛିକି ବାପାଙ୍କୁ ଦେଇଦେଇଛି। ଏଇଟା ବାପାଙ୍କର ଖାଇବା ବଢ଼ା ହେଇଛି, ବାପାଙ୍କୁ ଡାକିଦିଏ। ଆଜି ବହୁତ ଡେରି ହେଇଗଲାଣି। ବାପା, ଖାଇବାକୁ ବଢ଼ା ହେଲାଣି। ବହୁତ ଡେରି ହେଇଗଲାଣି, କାହିଁକିନା ଘର କାମ, ସେପଟ କାମ, ଇଆଡ଼େ ପୁଣି ୱାସିଂ ମେସିନ୍ରେ ଲୁଗା ପକେଇଛି। ଗୋଟେ ଥର ସଫା ହେଇକି ଶୁଖେଇ ସାରିଲାଣି, ଆଉ ଗୋଟେ ପକେଇଛି। ଆଉ ତଥାପି ସେ ଚିଙ୍ଗୁଡ଼ି ବନ୍ଧାକୋବି ତରକାରୀଟା ଆଉ ଟିକେ ହେବ ନା, ମୁଁ ବସେଇଛି, ସେଟା ହେବ। ଡେରି ହେଇଯିବ ବୋଲି ତାକୁ ଆଗ କୁକରରେ କୋବିଟାକୁ ସିଝେଇ ଦେଲି, ଗୋଟେ ସିଟି ଖାଲି ଦେଇଦେଇଛି। ଏଟା ପୁଅର ଅଛି ଛତୁ ତରକାରୀ, ତାର ଛତୁ ତରକାରୀ ଖାଇବ, ମାଛ ତରକାରୀ ବି ଖାଇବ। ଆଉ କେତେ କାମ ଯେ କୁହନା ଯେ। ଏଠି ବାଦାମ, ମୁଁ କଞ୍ଚା ବାଦାମକୁ ସିଝେଇକି ରଖିଛି, ତାକୁ 4ଟା ବେଳକୁ ଖାଇବି। ଘୋଡ଼େଇ ଦିଏ। ବହୁତ କାମ, ବେଳେବେଳେ ଏତେ କାମ ପଡ଼ିଯାଉଛି, ଆଉ କ'ଣ କରିବା? ନ କଲେ ବି ଆସ୍ତେ ଆସ୍ତେ ଘରଦ୍ୱାରଟା ବର୍ଷକୁ ଥରେ ଲେଖେ ପୁରା ଡିପ୍ କ୍ଲିନ୍ ନ କଲେ ନା ଭଲ ଲାଗିବନି। ଏତିକ ସବୁ ସଫା ହେଇକିରି ଆମର ଶୁଖିଛି, ଘର ଭିତରେ ସବୁ ଶୁଖିଛି, ସବୁ ସଫା। ମୋର ଏତିକ ସବୁ ନାଇଟି ମୋର ପଡ଼ିଥିଲା, ଘର କାମ, ବାହାରେ ସିମେଣ୍ଟ କାମ ହେଉଛି, ଆଉ ମୁଁ କିଛି ସଫା କରିପାରୁନଥିଲି। ଏଠି ସବୁ ସଫା କରିଛି, ସବୁ ଘରେ ଶୁଖା ହେଉଛି। ବର୍ଷା ତ ଜୋରେ, ଆଉ କ'ଣ କରିବା? ଏଠି ଆହୁରି ପଡ଼ିଛି, ତାକୁ ଟିକେ ଶୁଖେଇବି। ବାହାରେ ଦେଖିବ ଟିକେ, ବାହାରେ ପିଣ୍ଡାରେ ଯଦି ହେବ ଟିକେ ଶୁଖେଇଦେବି, ନହେଲେ ପିଣ୍ଡାରେ ଏଠି ଥାଉ, ପିଣ୍ଡାରେ ଶୁଖେଇବି ସବୁ।
ସରିଲା, ଆମେ ଖାଉ ଖାଉ 2:30ରେ ଖାଇବୁ। ଆଉ ଆମେ ଆଉ ଟିକେ ଗଲେ ଖାଇବୁ। 12 ବାଜିଗଲାଣି ଅବସ୍ଥା, 12 ବାଜିଗଲାଣି। ତୁମର 12 ବାଜିଛି ନା 13 ବାଜିଛି? ଟିକେ ଗୁଡ୍ ଆଫ୍ଟରନୁନ୍ କହିଦେଲ।
Good afternoon.
ଭଲସେ କହୁନ।
Good afternoon.
ହୁଁ, ଗୁଡ୍ ଆଫ୍ଟରନୁନ୍। ମୁଁ ଦେହରେ କିଛି ନ ପିନ୍ଧିକିରି ବସିଛି, ଖାଲି ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି ବସିଛି। ଆଜି ମୋତେ ତୁମେ କେତେ ସାହାଯ୍ୟ କରିଛ ନା? ଆଜି ମୋତେ ବହୁତ ସାହାଯ୍ୟ କରିଛନ୍ତି, କେତେ ଗୁଡ଼ା କାମ ସେ କରିଦେଇଛନ୍ତି। ଆଉ ସବୁ ବହି, କମ୍ ବହି, ଏତିକି ବହି ସେ କିଣୁଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ଏତିକି ବହି ବୋଧେ ହେଁ ଗୋଟେ ଗୋଟେ ଲାଇବ୍ରେରୀ ମାନଙ୍କରେ ବି ଏତିକି ବହି ନଥିବ। ମୋତେ ଆଜି କହିଲେ ଯେ 50 ବର୍ଷ ତଳେ ଦେଖିବ ଏ ବହିର ମୂଲ୍ୟଟା କେତେ। 50 ବର୍ଷ ପରେ, 50 ବର୍ଷ ପରେ ଦେଖିବ ଏ ବହିର ମୂଲ୍ୟ କେତେ ହେଇଯିବ। ମୁଁ କହିଲି କେତେ? ନା କୋଟିଏ ଟଙ୍କା। ନା ହଁ। ମୁଁ କହିଲି 50 ବର୍ଷର କ'ଣ ମୁଁ ବଞ୍ଚିଥିବି ଯେ ମୁଁ ତୁମ ପଇସାକୁ ଦେଖିବି? ନା ଆମ ନାତି ନାତୁଣୀ। ମୁଁ କହିଲି ହଁ ବା, ନାତି ନାତୁଣୀ ଭୋଗ କରିବେ ବୋଲିକି ମୁଁ ଏଇକ୍ଷଣିକା କଷ୍ଟ ପାଉଯିବି ଆଉ କ'ଣ। 50 ବର୍ଷ ତଳେ କୁଆଡ଼େ ସେ ବହି ଗୁଡ଼ାକ କୋଟିଏ ଟଙ୍କା। ସେ ବହୁତ ପୁରୁଣା ବହି ସବୁ ରଖିଛନ୍ତି, ବହୁତ ପୁରୁଣା ବହି ରଖିଛନ୍ତି ସବୁ, ବହୁତ ବହି। ଆମ ଘରେ କିଛି ପାଅ ନ ପାଅ, ବହି, ପେପର, ଖାତା, କଲମ ଏଗୁଡ଼ାକ ଆମ ଘରେ ଭରପୁର ମାତ୍ରାରେ, ଭରପୁର ମାତ୍ରାରେ ମିଳିବ। ମୁଁ ରାଗି ରୁଗିକିରି ବେଳେବେଳେ ବହୁତ ଜିନିଷକୁ ବିକ୍ରି କରିଦିଏ। ପେପର ବାଲା ଆସିଲେ ପେପର ଫେପର, ବହି ଫହି ବହୁତ ବିକ୍ରି କରିଦିଏ। ଆଉ କେତେ ତାକୁ ସଫା ତ କରିବି ମୁଇଁ ନା, ଆଉ କେତେ ତାକୁ ମୁଁ ଆଉ ସଫା କଲାବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି, ଆଉ କେତେ ସଫା କରିବ। ସବୁ ଆଜି ଯିବା ଟିକେ, ବର୍ଷାଟା ତ ଛାଡ଼ୁନି, ଦେଖିବା ଯା ଗଲେ ଟିକେ କଟକ ଟିକେ ଯିବାର ଅଛି ମୋର। ବର୍ଷା ଛାଡ଼ିଲେ ତ, ବର୍ଷା ତ ଛାଡ଼ୁନି, ଆଉ ଯିବ କ'ଣ ନା? ଆଉ ପୂଜା ଜିନିଷ ଆଣିବାକୁ ପଡ଼ିବ ମୋତେ ଏଇଠୁ, ୟା ପାଖରୁ। ହେଁ, ହଉ, ପୂଜା ଜିନିଷ ଆଣିବାକୁ ପଡ଼ିବ, ବହୁତ ପୂଜା ଜିନିଷ ଅଛି ମୋର, ଆଣିବି। ନବରାତ୍ର ପୂଜା ମୁଁ ଘରେ ମାନେ, କାରଣ ମୋର ଠାକୁର ଘରଟା ଛୋଟ ଘରଟା ନା, ନବରାତ୍ର ପୂଜା ପାଇଁ ବହୁତ ଟିକେ ଜାଗା ଦରକାର। ତୁମେ କଳସ ବସେଇବ, ଅଖଣ୍ଡ ଦୀପ 9 ଦିନ ପର୍ଯ୍ୟନ୍ତ ଜାଳିବ, ଆଉ 9 ଦିନ ପର୍ଯ୍ୟନ୍ତ ସେ କଳସ ବସିଥିବ, ତା ଦେହରେ ପୂଜା ସାମଗ୍ରୀ ସବୁ, ବହୁତ ଜାଗା ଟିକେ ଦରକାର। ମୁଁ ସେଥିପାଇଁ ମନ୍ଦିରରେ, ଆମର ଏଠି ମହାଦେବ ମନ୍ଦିର ଅଛି, ମୁଁ ସେଠି ପାର୍ବତୀ ମନ୍ଦିରରେ ମୋର କଳସ ବସେଇ ଦିଏ ଆଉ ଅଖଣ୍ଡ ଦୀପ ସେଇଠି ଜାଳିଦିଏ। ଆଉ ବାକି ମୁଁ ମୋର ଘରେ ମୋର ମୂର୍ତ୍ତି ଅଛନ୍ତି, ଦୁର୍ଗା ମୂର୍ତ୍ତି ଅଛନ୍ତି, ମୁଁ ତାଙ୍କୁ ପୂଜାପୂଜି ଖାଲି ଘରେ କରେ, ଭୋଗରାଗ ଦିଏ ଯେମିତି ଯେମିତି ସବୁଦିନ 2 ଟାଇମ୍ ତାଙ୍କ ପାଖରେ ଆଳତି କରେ, ଧୂପ ଦୀପ ଆଳତି ଫାଳତି ସବୁ କରେ 2 ଟାଇମ୍ ଦିନକୁ। ଆଉ ଘରେ ମୋର ଯେତିକି ଯାହା କରିବା କଥା କରେ, ମୋତେ ଯେତିକି ମୁଁ ଜାଣିଛି ମୁଁ ସେଇ ଅନୁଯାୟୀ କରୁଛି। ଆଉ ଉପର ଘରଟା ମୋର ହେଇଗଲା ପରେ ମୁଁ ସେଇଥିପାଇଁ ବଡ଼ କରି ଘରଟା ମୋର ଉପର ଘରେ ଯେଉଁ ଠାକୁର ଘରଟା କରିଛି, ବଡ଼ କରି ଘର କରିଛି, ଆଉ ସେଇଠି ମୁଁ ମୋର ଘରେ ସବୁ କଳସ ବସେଇବି, ଦୀପ ଲଗେଇବି, ସବୁ ଘରେ ହିଁ କରିବି। ଏବେ ଠାକୁର କରିଦେଉଛି, ମନ୍ଦିରରେ କରିଦେଉଛି ସବୁ, ଆଉ ସବୁ ଜିନିଷ। ଆଉ ବୋଧେ ହେଇଗଲା ଆମର କେତେ ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି ନା ବେଶୀ ହେଲାଣି ନା, 4-5 ବର୍ଷ ବୋଧେ ହେଲାଣି କି ମୋର ମନେ ନାହିଁ ମୁଁ ଆଉ କେବେଠୁ ଆରମ୍ଭ କରିଛି। ତଥାପି 3-4 ବର୍ଷ ବୋଧେ ହେବ ବୋଧେ ମୋର କରିବା। 9 ଦିନ ଦିନ ଛୋଟ ଛୋଟ ଛୁଆ କୁଆଁରୀ ଝିଅମାନଙ୍କୁ ଡାକେ। ଏବେ ତ ଆଉ କୁଆଁରୀ ଝିଅ ମିଳୁ ହିଁ ନାହାନ୍ତି ସବୁ, ଏଠି ଆମର କେହି ଆଉ ବେଶୀ ଛୋଟ ଛୁଆ ଆଉ ନାହାନ୍ତି। ଯେଉଁ 2-3 ଜଣ ଯାହା ପାଇବି ସେମାନଙ୍କୁ ଧରିକି ଆଣିକି ଘରେ ଟିକେ ତାଙ୍କ ପାଇଁ ଟିକେ ପ୍ରସାଦ କରିକିନା ତାଙ୍କୁ ଖାଇବା ପିଇବାକୁ ଦେଇ, ମାନେ ଯେତିକି ମୋର ଯେତିକି ସକ୍ଷମ, ଯେତିକି ମୋତେ ମା' ମୋତେ ଯେତିକି ଦେଇଛନ୍ତି, ମୁଁ ସେଇଥିରେ ହିଁ ତାଙ୍କମାନଙ୍କର ସେମାନଙ୍କ ପାଇଁ ଟିକେ ନାକୁ ପ୍ରସାଦ ଟିକେ କରେ, ବାସ୍। ଦେଖିବା କ'ଣ ହେଉଛି। ମା' ମୋ ଦେହ ମୁଣ୍ଡ ଭଲ ରଖନ୍ତୁ, ମୁଁ ଏମିତି ସବୁବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସେବା କରୁଥିବି, ତାଙ୍କର ପୂଜା ଅର୍ଚ୍ଚନା କରୁଥିବି ଟିକେ। ମୋତେ ଟିକେ ଭଲ ଲାଗେ ପୂଜାପୂଜି ଟିକେ କରିବା ପାଇଁ ଭଲ ଲାଗେ, ଆଉ କରୁଛି ତ ଆଉ ଏସବୁ କଥା। ଆଉ ମୋ ଚ୍ୟାନେଲଟାକୁ, ମୋ ବ୍ଲଗ୍ଟାକୁ ଦେଖୁଛନ୍ତି, ଟିକେ କମେଣ୍ଟ କାହିଁ ଦେଉନାହାନ୍ତି? ଆପଣଙ୍କର ପ୍ରୋବ୍ଲେମଟା କ'ଣ ହେଉଛି ମୁଁ ଜାଣିପାରୁନି।
କିଛି ତ ଏତେ ଜଣ ଦେଖୁଛନ୍ତି ମୋ ବ୍ଲଗ୍ଟାକୁ, କିନ୍ତୁ କେହି ଗୋଟେ ସିଙ୍ଗିଲ୍ କମେଣ୍ଟ ଗୋଟେ କେହି ଦେଉନାହାନ୍ତି ଯେ ମୋ ବ୍ଲଗ୍ଟା କେମିତି ଲାଗୁଛି ଆପଣଙ୍କୁ, କି ଆଉ ଟିକେ କେମିତି କ'ଣ ଭଲ ମୁଁ କରିବି କି କ'ଣ। ଏତେ ସବୁ ବ୍ଲଗ୍ ଗୁଡ଼ାକ ମୁଁ ଦେଉଛି। ବାର୍ଥଡ଼େ ବ୍ଲଗ୍ ଗୋଟେ ଦେଲି, ତାପରେ ମୋ ବୋଉର ଶ୍ରାଦ୍ଧ ହେଇଥିଲା, ସେସବୁ ବ୍ଲଗ୍ ଗୁଡ଼ାକ ସବୁ ଦେଲି। ଆଉ ମୁଁ ବେକରେ କିଛି ପିନ୍ଧି, କାରଣ ମୁଁ ବେକରେ ପିନ୍ଧି ପାରୁନି। ଯାହା ଶୀତ ଦିନ ଆସିଲେ ମୁଁ ବେକରେ ପିନ୍ଧିବି, ଚେନ୍ ପିନ୍ଧିବି କି ଯାହା ପିନ୍ଧିବା କଥା ପିନ୍ଧିବି। ଆଉ ଇଏ ଖରା ଦିନ, ଇଏ ଦିନ ପିନ୍ଧିଲା ମାନେ ସମସ୍ତେ କହୁଛନ୍ତି ହାତରୁ ବ୍ରତ କାଢ଼ିକି ବେକରେ ପିନ୍ଧିଦିଅ, କାହିଁକିନା ଖାଲି ବେକ କର। ତାକୁ ବି ପିନ୍ଧିଲେ ମୋତେ ମୁଁ ଇରିଟେଟେଡ଼ ହେଇଯାଏ। ମୋତେ ମାନେ ପୁରା ମୋ ଦେହ ଫେହ କ'ଣ ହେଇଯାଏ, ମାନେ କ'ଣ ଖାଲି ମୋତେ ଝାଳ ବହୁତ ବାହାରେ, ଆଉ ସେଥିପାଇଁ ମୁଁ ବରଦାସ୍ତ କରିପାରେନି। ମୁଁ ଜମା କିଛି ବେକରେ ପିନ୍ଧିପାରେନି, ସେଥିପାଇଁ ଖାଲି ବେକ କରେ। ଆଉ ହଉ, ତାହେଲେ ମୁଁ ମୋ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଟିକେ ଏଣ୍ଟରଟେନମେଣ୍ଟ ହେବେ, ଦେଖିବେ ମୁଁ କେମିତି ଆଜି ବ୍ଲଗ୍ଟାରେ କେମିତି କ'ଣ କରିଛି ସବୁ, ଆଉ କେଉଁଠି କ'ଣ ତ୍ରୁଟି ରହିଲା ମୋତେ କହିବେ ଯେ ଏଇଟା ଏମିତି ହେବ, ସେଟା ସେମିତି ହେବ, ଟିକେ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ମୋ ବ୍ଲଗ୍ଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସେଇଠି ଅଟକିକି ରହିଛନ୍ତି, କେହି ଆଗକୁ ଟିକେ ବଢ଼ଉନାହାନ୍ତି। ଆଉ ହଉ, ତାହେଲେ ମୁଁ ମୋର ବ୍ଲଗ୍ଟାକୁ ଏଇଠି ରଖୁଛି। Tata, bye bye.